ଅପରାହ୍ନରେ ପୁରୀରେ ପହଞ୍ଚିଛି ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍। ଟ୍ରେନ୍ଟି ପହଞ୍ଚିବା ପରେ କିଭଳି ଥିଲା ଭୟଙ୍କର ଯାତ୍ରାର ଅନୁଭୂତି, ସେ ସମ୍ପର୍କରେ କହିଥିଲେ କିଛି ଟ୍ରେନ୍ ଯାତ୍ରୀ।
ପୁରୀ ଅହମ୍ମଦାବାଦ ଟ୍ରେନ୍ ପୁରୀ ରେଳ ଷ୍ଟେସନରେ ପହଞ୍ଚି ସାରିଛି ଏବଂ ଯାତ୍ରୀମାନେ ଆସିଛନ୍ତି ଏବଂ ତାଙ୍କୁ ମୁଁ ସ୍ୱାଗତ କରାଯାଉଛି। କ'ଣ କହିବେ, ଯେଉଁ ଟ୍ରେନ୍ରେ ଥିଲେ କିଭଳି ଥିଲା ରାତିର ଦୃଶ୍ୟ?
ସେ କହିହେବନି, ମାନେ ଦୁଃଖର ବିଷୟ ସେ କି ଆମ ଟ୍ରେନ୍ର ଯିଏ କର୍ମଚାରୀମାନେ କିଛି ଦାୟିତ୍ୱ ନେଉନାହାନ୍ତି, ଯେଉଁଟାକି ଆମ ମୃତ୍ୟୁ ସାଙ୍ଗରେ ସଂଘର୍ଷ ଭଳିଆ ଆମକୁ ଲାଗିଛି, ଆଉ ତାକୁ ପ୍ରକାଶ କରିହେଉନି।
ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ମିଠା ଦେଇକି ସ୍ୱାଗତ କରାଯାଉଛି। ମ୍ୟାଡ଼ାମ, କ'ଣ କହିବେ, କାଲି ରାତିରେ ଯେଭଳିଆ ଦୃଶ୍ୟ ଥିଲା ଆପଣ କେତେ ଭୟଭୀତ ହୋଇପଡ଼ିଥିଲେ?
वहाँ हम लोग गुजरात से आ रहे हैं।
कैसा कैसा फीलिंग्स था उस टाइम में?
वहाँ 10-15 मिनट टिटलागढ़ से निकल गया, उसके बाद हम लोग ना 10-15 किलोमीटर बिना इंजन का छूट गया था। सब घबरा गए थे पूरा, सब डर गए थे पूरा।
इसका किसका लापरवाही आप बोलेंगे, किसका लापरवाही है सब?
ये सब ड्राइवर का ही होएगा ना, हाँ ड्राइवर का होएगा। लेकिन ये 15 किलोमीटर गया, फिर 2-3 किलोमीटर फिर वापस आया, ये अप डाउन होता है इसलिए फिर गया फिर आया, फिर सब लोग अंदर से सोचने लगा कि क्या हुआ है।
କାରଣ ଯେତେବେଳେ ଗାଡ଼ିଟା ଆମର ଟିଟଲାଗଡ଼ ଜଙ୍କସନରେ ଥିଲା ତ ଇଞ୍ଜିନ୍ ଚେଞ୍ଜ ହେଇଯାଇଥିଲା। ତାହେଲେ ଖାଲି ଗାଡ଼ି କ'ଣ ଆମର ଯେଉଁ ଟ୍ରାକ୍ଟା ଅପ୍ ଆଣ୍ଡ ଡାଉନ୍ ରହୁଛି, ତ ମିନିମମ୍ 22ଟା ବଗି ଥିଲା ଗାଡ଼ିର, 22ଟା ବଗିରୁ 14 ଭାଗ ଗାଡ଼ି ଥିଲା ତଳ ଭାଗରେ, ଆଉ ଉପର ଯେଉଁ 8 ଖଣ୍ଡ 12 ଖଣ୍ଡ ଗାଡ଼ି ଥିଲା, ତ ତଳ ଭାଗଟା ରିଟର୍ନ କରିଗଲା ପଛକୁ।
भगवान ने बचाया, जगन्नाथ भगवान ने, ये हमारी हालत खराब हो जाती रात को। तो
लापरवाही
रेल विभाग का लापरवाही तो रेलवे वालों की लापरवाही है, दूसरी की लापरवाही नहीं है।
रेल विभाग का लापरवाही है।
ଆମେ କହିଲୁ ଷ୍ଟେସନ ମାଷ୍ଟରଙ୍କ ସହିତ ଦେଖା ଦେଖି କରିବୁ, ତାଙ୍କୁ କ'ଣ କହିବୁ, ପଚାରିବୁ, କ'ଣ କହିବୁ, କ'ଣ ପାଇଁ ଏମିତି ହେଲା। पूरा हो हल्ला ହେଇକିରି पब्लिक यहाँ पूरा इकट्ठा हो गया। वो लोग बोला थोड़ा जो हो गया हो गया, छोड़ दो, जो अभी आगे दोनों को सस्पेंड करवा दिया, आप लोग अब जाओ।
चेन खींच रहे थे तो गाड़ी रुकने का नाम ही नहीं ले रही थी। बहुत चेन खींच रहे हैं लेकिन रुके नहीं। बाहर से लोग बड़े बड़े चिल्ला रहे हैं, अंदर से हम भी चिल्ला रहे हैं। फिर बाद में हल्ला हो गया, फिर किसी ने भगवान के रूप में आके पत्थर लगा दिया, नहीं तो आधे घंटे में तो पूरा ये हो जाता था।
मेरे पास जो था वो पीछे जाने वाला था, तो वो आगे जाके देखा तो वो वापस आया, बोले इंजन ही नहीं है। कि क्या बात करता है कि हाँ। फिर हमने दरवाजे पे मोड़ पे देखा तो दोनों बजे इंजन नहीं था।
भैया, हमने बताया सबको कि हमारा तो अब जगन्नाथ जाके ही हमें रुकेंगे। हमारा जीव ऐसे अधर हो गया था कि हमको बचना ही नहीं, ऐसा हो गया था कि हम बचेंगे ही नहीं।
ଏଇ ଟ୍ରେନରେ ଥିଲେ ଆପଣ, କାଲି ଯେତେବେଳେ ଘଟଣା ଘଟିଲା କେମିତି ଆପଣ ଲାଗିଲା ଆପଣଙ୍କୁ?
ଯାହା ଜାଣୁଥିବେ ଆପଣ ସେଠୁ ଅବସ୍ଥା, ଗୋଟେ 85 ଇୟର୍ସ ମାମା ଯେଉଁ କଷ୍ଟରେ ଆମେ ରାତି 10:30ଟାକୁ ବସିଛୁ।
जो କପଲିଂ ଥାଏ ବା ଲକ୍ ଥାଏ, ଲକ୍ର ସିଷ୍ଟମ ଯେତେବେଳେ କଡ଼ା ହେଲା ଏବଂ ତାକୁ ନିଜେ ଯେତେବେଳେ ଅପରେଟର ଯିଏ ଅଛନ୍ତି ସିଏ ତାକୁ ଯେତେବେଳେ କାଢ଼ିଲେ, କାଢ଼ିକି ଇଞ୍ଜିନ୍ ଚେଞ୍ଜ ହେଲା, ସେ ସମୟରେ ଏକ ଷ୍ଟାକ୍ ଦେବା କଥା, ଯାହାକି ଚକାରେ ଷ୍ଟାକ୍ ଦିଆଯାଏ ଯଦି ଟ୍ରେନ୍ ନ ଗଡ଼ିବ, କିନ୍ତୁ ଷ୍ଟାକ୍ ଦେବାକୁ ସେମାନେ ଭୁଲିଗଲେ। ଏବଂ ବାସ୍ତବ ପକ୍ଷେ ସେ ସମୟରେ ଲୋକ ପାଇଲଟ ହୁଅନ୍ତୁ ବା ଷ୍ଟେସନ ମ୍ୟାନେଜର ହୁଅନ୍ତୁ ବା ସର୍ଟିଂ ମ୍ୟାନେଜର ହୁଅନ୍ତୁ, ସମସ୍ତଙ୍କର ଦାୟିତ୍ୱ ଥିଲା କି ଟ୍ରେନ୍ କିଭଳି ଭାବରେ ସୁରୁଖୁରୁରେ ଯିବ। ଗୋଟେ ଇଞ୍ଜିନ୍ କଟା ହେଲା, ଅନ୍ୟପଟେ ଇଞ୍ଜିନ୍ ଲାଗିବ, କିନ୍ତୁ ତା ଭିତରେ ଟ୍ରେନ୍ଟି କିପରି ଗଡ଼ି ଆସିଲା, 10 କିଲୋମିଟର ଗଡ଼ି ଆସିଲା, ତା ଫଳରେ ଅନେକ ଘଟଣା ଘଟିଲାନି। ତେବେ ସମସ୍ତ ଯାତ୍ରୀମାନେ କହୁଛନ୍ତି ଭୟରେ ଥିଲେ ମଧ୍ୟ ସମସ୍ତେ ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ କୃପା ଲାଭ କହିବା ସହିତ ଜଗନ୍ନାଥ ସେମାନଙ୍କୁ ବଞ୍ଚେଇଦେଲେ ବୋଲି କହୁଛନ୍ତି। ତ ଆମେ ବି ଆଶା କରିବା କି ରେଳ ବିଭାଗ ଗୋଟେ ବଡ଼ ଅଘଟଣରୁ ବର୍ତ୍ତିଗଲା ଏବଂ ଯାତ୍ରୀମାନେ ଶହ ଶହ ସଂଖ୍ୟା ଯାତ୍ରୀମାନେ ମଧ୍ୟ ସୁରକ୍ଷିତ ରହିଗଲେ।